ନା ନା, କିନ୍ତୁ
କଣ ହେଇଛି? କେତେ ହେଇଛି ବ୍ୟାଣ୍ଡେଜ ଟିଟିଟା?
ହେ, ଚୁପ୍ ନା ଟିଆ।
ଦେଖା ଦେଖା ଦେଖା।
ଦେ ଏମିତି ଦିଟା।
ଜଣା ପଡିବନି।
ଏ ବେଲି, ଧନି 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 ଧନି, ରେକର୍ଡିଂ କରିଦେ ମାଉସୀର। ଦେ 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 ଦେ, ତୁ ପିଇସାର ସାଙ୍ଗ ହବୁ ନା? କେଠି ଯାଅ?
ମାଉସା ଧର।
ତୁ ଯେତେ ମସଲ ଟାଇଟ୍ କରିବୁ ସେତେ
ଜି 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 ଜି।
କଣ ହେଲା?
ମାଉସୀ।
ହେଇଛି କଣ?
ଭାଇ, କିଛି ହେଇନି, ଯା ଚା ଦେବୁ।
ହେଇଛି?
ଏଇ।
କଣ ହେଲା? କୋଉଠି କେତେ ହେଇଛି ଦେଖିବା ତ, କଣ ହେଇଛି? ଏ ନା, ବେଶୀ କିଛି ହେଇନି, ମଲମ ଟିକେ ଆଣିକି ନହେଲେ ଲଗେଇଦବୁ।
ଅଛି, ଏ ତ ବାହାନା ଥିଲା। ରାଗ କେଇ ବାଟେ ସୁଝେଇମି? ତୁମେ ତ ମାଇଲ ହିସାବ। ମା ଆମର ନେଇକି ଆସି ଚିଙ୍ଗିଡ଼ି ମାଛ ଆଉ ଶିଳା ମାଛ। ଶିଳା ମାଛ କାଟି ସାରିଲୁଣି ନା ଛଡ଼େଇ ସାରିଲୁଣି ସାଙ୍ଗେ ସାଙ୍ଗେ? ଆମ କୁନୁକୁ ଦେଖନ୍ତୁ। କୁନ, ଏଟା ଛୋଟିଆଟେ ହେଲା ବେ। ହଁ ବେ କୁନ। ହଁ ହଁ, ଛୁଆ ହଉଛି ତ। ଜ୍ୟାକେଟ କାହା ଜ୍ୟାକେଟ ଏଟା କି ନେଇକି ଚାଲିଲୁ? ତୋ ବାବା ଜ୍ୟାକେଟ? ହଁ, ତୁ କାହିଁ ତୋ ବାବା ଜ୍ୟାକେଟ ପିନ୍ଧୁଛୁ? ହଁ, ହ୍ୟାଲୋ କୁନୁରୁ, ତୋ ବାବା ଜ୍ୟାକେଟ କାହିଁ ପିନ୍ଧୁଛୁ? ହୁଁ, କିଏ ମାରିଛି? ମାଇଲା କିଏ ତତେ? ବେବିନା ଭାଉଜ ମାଇଲା ତତେ? ତାକୁ କହିଥିଲ ମୋ କାକା ହେଇଛି ବୋଲିକି? ତାକୁ ମନେ ପକେଇଦେବୁ ତି। ତାକୁ ମନେ ପକେଇ ଦେ କହିଥିଲି ନା? ମନେ ପକେଇ ଦେଇଥିଲି ନା ମୁଁ ଅଛି ବୋଲିକି? ହଉ ହଉ, ତା ବିଚାର କରିବା ନା କନେ ଆଜି?
ମୁଁ ତାକୁ ତେଲ ମାରିଦେ, ଘଷିଦେବ, ତାପରେ ଯାଇକି ତୁ ଆସି ବସିଯିବୁ, ମାରି ମାରି।
ଆଉ ଗୋଟେ ଇଏ ପକ୍ଷୀ ଆଉ ଗୋଟେ ଗୁଡ଼ି ବୁଡ଼ି।
ବେଲି ତ ମାଉସୀ କେରେ ଏଇଖିଣା କାନ୍ଦୁଥିଲା। କୁନ, ତ କାକି କାନ୍ଦୁଥିଲା କାଏଁ? ତାକୁ ଆଉ ଦିଟା ଇଞ୍ଜେକ୍ସନ ଦବ ନା ତ କାକିକି? ମଜା ହଉଛି ନା ଇଞ୍ଜେକ୍ସନ ଦେଲା ବେଳକୁ କାକିକି?
ଆହୁରି ଚାରିଟା ବୁଦୁ।
ଆଇଛି କଲେ ଗାଣ୍ଡରେ ଗୋଟେ ଫୁଟି ଦେଇଥାନ୍ତେ।
ମୋ ଏଇଠି ଗୋଟେ ପୁଡ଼ା ହେଲେ ମୁଁ
ତୋ ଗାଣ୍ଡରେ ଫୁଡ଼ା ହେଇଥିଲା?
ତା ହାତର।
କହୁଛି ବା, ମୋ ଗାଣ୍ଡରେ ଫୁଡ଼ା ହେଇଥିଲା, ଏଠି ଫୁଡ଼ା ଇଞ୍ଜେକ୍ସନ ଟା।
ହଁ, ସେ କହୁଛି ଏଇଠି ଫୁଟା ହେଇଥିଲା।
କୋଉଠି ଫୁଡ଼ା ହେଇଥିଲା?
ଏଇଠି ନା।
କୋଉଠି?
ଏଇଠି।
ଆଚ୍ଛା।
ବୋଲେ ଚୁପ।
ହୁଁ, ସୁନା ଛୁଆ।
ତ କିଛି ହେଲାନି?
ନା।
ମୋର ତ ଖାଲି ଡରି ଯାଉଛି, ତୋର କିଛି ହଉନି।
ତୁ ଆସି ଏଇ, ତାପରେ ଇଏ ଆସିଲା, କହିଲା ତୁ କଣ ଚାହିଁବୁ? ପୁଣି ସେ ଟିକେ ରୁ, ଟିକେ ରୁ, ଟିକେ ଚା ଦେଇ ସାର, ତାପରେ ଟିକେ ରୁ, ଟିକେ ରୁ। ଆଉ ମଉସା ଯାଉ ନହେଲେ ତ ଦୌଡ଼ିଥାନ୍ତା।
ହଁ।
ଭଲ କରୁଛି।
ହୁଁ, ହଁ, ମତେ ମାରିବନି ନା ତୁ? ମାରିଲେ ଚାରି, ମୁଁ ଏଇଖିଣା କୁଟିମି। ଏକ, ଦୁଇ, ତିନି, ଚାରି। ହଁ, ଏପଟେ ଦିଦି ହାତରେ ମାରିଲୁ ମତେ ପାଞ୍ଚ ଥର ମାରିଲା। ଏଇନେ ଗୋଟେ ଆଉ ଗୋଟେ ଏକା। ହଉ, ସାନ ପୁଅକୁ ତ ଏଇ ରକମ କହୁଛୁ। କିଏ ଆଇଲା? କାଳିଆ। କାଳିଆ, ଦେଖ ବେ, ତୋ ଘର ଏଇ ରକମ ଶାଶୁ ବୋହୂ ନୁଙ୍ଗୁରା କରିକି ପକେଇଛନ୍ତି। କି ମୁଁ କାଁ କରିମି କି? ତୁ ଅଛୁ ବା, ମୋ ମା ନାହିଁ କି? ମୋ ମା ନାହିଁ କି? ଏଇ, ମୋ ମା ନାହିଁ କି?
ଏଇ, ମୁଁ ଯେତିକି ପାରିବି, ମୁଁ ଏତେ କାମ କରିବି।
ଶାଶୁ ବୋହୂ ନୁଙ୍ଗୁରି ଏଇ।
ତାର ହୁସ୍ ଧରି କରାଇଥାନ୍ତା, ସେ ହଠାତ୍ କିନା ଚାଲି ଆସିଲା।
ମତେ ମୁଁ ଏତେ କାମ କରିବି, ତା ଭିତରେ ନଇକି ଯୋଉ କଷ୍ଟରେ ଖୋଜିବି, ମତେ ଆହୁରି କହିବେ କଲାନି କାମ।
ନା ତଳ।
ଆପଣ କିଏ କହୁଥିଲେ?
ଖରକି ଦେଇଥିଲା, ଆଉ ଖଟ ତଳୁ ବାହାରିଲା।
କାଳୀ ପୂଜାରେ ଗୋଟେ ଘିନି ଆସିବ ବୋଲେ।
ଡ୍ରେସ୍ ନା? ତୁ ଯିବୁନି କାଳୀ ପୂଜା ଦେଖତେ?
ନା।
ବାପ ଘର ଯାଇକି ତୁ ଆଉ ସବୁ ଯିବା।
କି ପଚାରେ।
ନା, ସବୁ ଯିବା। ଘରେ ଚାପ କେତେ ଭିତରେ କି ଅଛି? ସନ୍ଧ୍ୟାବେଳକୁ ତ ଯିବା ବାହାରିକି। ଆଉ ଭାଇ ଭାଉଜ।
ମୁଁ ହେଇଠି ଟିକେ ମୁଁ ଏଇଠି ରହୁଛି ମୋ ମେରୁଦଣ୍ଡଟା।
ନାଣ୍ଡି ଭାଉଜ। ହଁ।
ଉଠିଛି। ତୁ କିଏ ସିଧା? ହଁ। ମା, ବାପା ଗୋଟେ କଣ କହିଦେଲା ତତେ? ହଁ, ତ ଶାଶୁ ଗାଡ଼ି ଚୁକ୍ ଚୁକ୍ ଲ କା ବାହାର ହଉଛି ଏ ର। ତ ମତେ ଗୋଟେ କଥା ହେନି, କାଲି ତମ ଦିଦି କେର ତତେ ଟିଉସନ କରିବି କହନି। ଏଇ ର ଟିଉସନ କରିବି କାଲି ତୋ ଦିଦି କତିକି ପଠେଇବି ଏଇଟା। ଭାଇ, କେଉଁଠୁ ଆଇଲ? ଚୁଟି ଏଇ ଦୋଷ ପାଚିଛି ନା ବେ?
ଏ ଭାଇ, ତୁ ବ୍ଲଗରେ କଣ? ନା, ଏଟା କ୍ୟାନସଲ କର। ନା, କ୍ୟାନସଲ କର। ଇଏ କର। ଚୂଳ ଯେମିତି ନ ଦେଖାଯାଉନି, କଲର କରିକି କଲର କିଣିଛୁ ନା?
ଏବେ ସିଧା ଆମେ କଲେଜ ଛକରେ ଆସି ପହଞ୍ଚି ଯାଇଛୁ। ରେଲୱେ ଷ୍ଟେସନରୁ ଆସି ଦେଖିପାରୁଥିବେ ଏଠି ଆମର ପାରାମାନେ କେମିତି ଖାଉଛନ୍ତି ମଟର। ଦେଖା ଖାଇବେ।
ଫଗରା କହିଲା ଆମେ ରିଚାର୍ଜ କରିନି, ଏଇଟା କହିବ ନା
ହଁ, ଭାଗିଛି କାଳିଆ, ସେଇ କାଳିଆ ହେଇକି ଅଛି।
ବାଲି ସିମେଣ୍ଟ।
ଖାଇଦେ, ଟିକେ ଖାଇଦେ।
ଏ ବୁଢ଼ୀ ମା ସୁଧ କର ତ, ଏବେ ମୋ ସୁଧ କର। ହଁ, ମାନେ ସମସ୍ତେ ପଳେଇ ଆଇଲେ, ଏବେ ବୁଢ଼ୀ ମାର ସୁଧ କର ତ ମାର ସୁଧ କରିକି ଦିଅ।
ହଁ, ଠିକ ଅଛି, ଗୋଟେ କାମ ସାରିଦବା।
ଗୋଟେ ଜାଗା।
ବଞ୍ଚିଥାନ୍ତା, ଗୋଟେ କାମ କରିଦବା।
ହେଲା।
ତୋର ଇଞ୍ଜେକ୍ସନ କାଳିଆ ଦିଆହେଇଥିଲା କାଲି, ସେଠି ଚିପିଦେ ଟିକେ।
ନା, ଟିକେ ମୋଟା ହେଇଯାଇଛି, ଟିକେ ହଲେନି କେତେ ହବିନି।
ଟାଙ୍କିରେ ପାଣି ଅଛି ନା?
ହୁଁ, ଅଛି। ମା, ମାଛ ହେଲା ମା। ତ ଦେଖାଉନି ମା, ମା ତ ଦେଖାଉନି ମା।
ମୋବାଇଲଟାକୁ ଭାଙ୍ଗିଦେନେ ନା ତ।
ଏଇକିନା ଭାଙ୍ଗିଦେ, 60,000 ଟଙ୍କା ନେଇ ତ ଏଇକିନା ଭାଙ୍ଗିଦେ।
ଭାଙ୍ଗିଦେନେ।
ଭାଙ୍ଗିଦଉନୁ, ମୋ ନୂଆ ଫୋନ ଆସିଗଲା।
ପିଲା ପଣା କେତେ ଟଙ୍କା? ବଢ଼େଇ ଦଉ କାର୍ତ୍ତିକ ମାସର ଦିନକୁ ଦିନ।
ଏ ତ କାର୍ତ୍ତିକ ମାସରେ କଣ ଫ୍ରିରେ ଦେବେ ନା?
କେତେ ଟଙ୍କା ନା ଆସିଲାନି, ମାନେ ସେ ପଣା ନେଇଥାନ୍ତି, ଦେଖନି, କିଲେ 1.5 କିଲୋ।
ଚିଙ୍ଗିଡ଼ି ଫିଙ୍ଗିଡ଼ି ଅଛି କି?
ନା, ଚିଙ୍ଗୁଡ଼ି ଜାଣିନି।
କଙ୍କଡ଼ା ସେ ପଚା ଚିଙ୍ଗିଡ଼ି ତ ଆଣୁଛି, କିଏ ଖାଇବ?
ଅଛି, ଖାଉନା? କଙ୍କଡ଼ା ଅଛି। ଆଉ ବଞ୍ଚିଲା ଚିଙ୍ଗୁଡ଼ି କେଠୁ ଆଣୁନୁ? ଭଲ ମାଛ ନା ଆଉ ଖରାପ ଖରାପ ହେଇଛି।
ମା, ତୁ ପୁରା ଆଖିର ମାପି ଦେଇଛୁ।
ହାତରେ ଧରି ନେଇ ଜାଣିନି କେତେ ଓଜନ।
ହଁ, ସେ ବେପାରୀଟା ଥିଲା ଏଇଟା ନେଇଗନୁ ତ ତୋ ଇଚ୍ଛା, ମୁଁ ଜାଣିନି। ମୁଁ ତ ଖାଇବା ଲୋକ ନୁହେଁ, ମୋର ଏତେ କଥା କାଇଁ ମୁଣ୍ଡ ଖେଳେ।
ହେଲାଣି ହାତରେ।
ଚିରିଣା ମାଛ ଖାଉଛ ନା?
ଚଳେଇବ କିଏ କନେ, ମୁଁ ପାଣି ଦେମି।
ମୋ ମା ଅଛି, ମୋ ମା କେଳେଇବ। ମା।
ସେ ମା।
ମା ଯାର ସା ରଖା ହେଇଛି, ଆସିନ ମାଛ କେଳେଇବ।
କମ ହଉଛି।
ହଁ।
ଏଇଟା ବେଶୀ।
ମମି ବଢିଆ ମାଛ କେଳେ ନା?
ଦିଟା ଘିନି ଆଇଲେ।
ହଁ, ନେଇଯାଇଛି ଦିଟା।
ଏଇଟା ଘିନି ହେଇଛି।
ତ ଗୋଟେ କିଲୋ 300 କି ହବ?
1.5 କିଲୋ ଆଣିଥାନ୍ତି, ଇଏ 2 କିଲୋ ପାଖ, 2 କିଲୋ କେତେ?
2 କିଲୋ 450, ମାନେ 2.5 କିଲୋ। ତ ବୋଉର ଶାଢ଼ୀ କାନ୍ଥ କଲର ମ୍ୟାଚ୍ ହେଇଯାଉଛି।
ଏଇଠି କୋଉଠି ଆର ବାଲ୍ଟିଟା କାହିଁ ମୋର?
ତ ବୋଉକୁ ମାଛ କଳେଇ ଶିଖଉନୁ, ଖାଲି ଖାଇ କାର କି କରିବ? ହଁ, ହନ୍ଦେଲା ହନ୍ଦେଲା ହେଲା। ନିଅ। ଏଇ ବିଲେଇ ଏଲି ସବୁଆଡ଼େ କଲା ଏଇ ଆଇଁଷ। ପାଗିଳି ଛୁଆ, ପାଗିଳି ଛୁଆ, ପାଗିଳି ନା ବଡ଼ ପାଗିଳି? ହୁଁ, ହେଲା।
ମୁଁ ଏବେ ଆସି ପହଞ୍ଚି ଯାଇଛି ସୋର ରେଲୱେ ଷ୍ଟେସନରେ। ତ ଆମ ମମି, ବାପୁନୁ ଆଉ ଭାଇ ହେରିକା ଆସୁଛନ୍ତି ସେମାନଙ୍କୁ ନେବା ପାଇଁ। ତ ଅପେକ୍ଷା କରିଛି ଏବେ, ଦେଖିବା ଟ୍ରେନ୍ ଆସିବା ଟାଇମ୍ ତ ଅଲରେଡ଼ି ହେଇଗଲାଣି। ବାହନକା ପାଖାପାଖି ଗାଡ଼ି ଧରିଛି, ଦେଖିବା କେତେବେଳେ ଆସିକି ପହଞ୍ଚନ୍ତି। ଆଉ ସେ କମଳ ଘିନିକି ଆଇଛ। ଟେକ୍ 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 ଗୁଲା। ଆମର ସବୁ ଏବେ ଆସି ପହଞ୍ଚି ଯାଇଛନ୍ତି। ଲଗେଜ କଢ଼ାକଢ଼ି ଚାଲିଛି ଏବେ ସବୁ। ଆମର ଦୁଇଟା ସ୍ପେଶାଲ କୁଲି ଦିଲ୍ଲୀରୁ ଆଇଛନ୍ତି। ଏ ଶୀଘ୍ର ଶୀଘ୍ର ସବୁ ବୁଲ। ଝୁମୁରି ଗୁଲା ହେଲା ନାଇଁ ଦେଖନ୍ତୁ। ବେ ବାପୁନୁ, ଯା ପାଠ ପଢ଼ିବୁ।
ଭିଡ଼ ହବ ସବୁ ଉଠିକି।
କାଇଁ ଉଠିବେ ନାହିଁ ସବୁ। ଏଇଟା କେବଳ ଗୋଟିଏ ଟ୍ରେନ୍ ଅଛି, ଯିବ ତ ଘର କତିକି। ଆଉ ଏ କୋଲି କୋଲି।
ଆଉ ସବୁବେଳେ ଯଦି ଆସି ଆଗେ ନେଇ ଆଉ ଆସିବିନି ତାହେଲେ।
ଏଟା ସରପ୍ରାଇଜ ଥିଲା ନା। ଏଇ ଏବେ କୁଲିକି ସବୁ, କାଳିଆ କୁଲିକି ସବୁ ଟ୍ରାନ୍ସଫର କର। ଆଇଛି ସରପ୍ରାଇଜ ଦେଇତେ, ସରପ୍ରାଇଜ ବାଲା ବ୍ୟାଗଟା ଦେଇଦିଅ। ଏଇ କମଳ ବାବା। ହଁ, ନା ନା ଭାଇ, ଠିକ ଜିନିଷଟା ଧରେଇଛ। ଚାଲ ଚାଲ ଚାଲ। निकाल, ଏଇ ମାଲ ନିକାଲ, ମାଲ ମାଲ।
ନେଇକି ଯିବ ତ ପଇସା ଦଉନି।
500 ଟଙ୍କା ମାଲ। ମା ଲକ୍ଷ୍ମୀ, ମା ଲକ୍ଷ୍ମୀ ଦେବେ।
ଚେଞ୍ଜ ଯଦି କହ 200 ଟଙ୍କା।
ନା, 200 ଟଙ୍କା କିଛି ହବନି।
500 ଟଙ୍କା ଦେଇଦେଲେ କିଛି ପାଇବନି ଆଉ।
ହିଲୋ, ଢେରେ ରୋଗଟା ରଖିଛି ଲୋ। ଓଏ, ମୁଁ କିଛି ଶୁଣ ଭାଇ। ଏ କୋଲି ମାଲ ତାର ବାବା ଶ୍ୱଶୁର ଶାଶୁ ଟିକେ ଜୁହାର ହେଇଥା। ନାନୀ ହେନି, ନାନୀ ଟିକେ ହେନି ହେଲା ମାଲୁ।
ତାକୁ ସରୁଆ ପେଞ୍ଚ ଦିଆହେଲା।
ହେଇ।
ସରୁଆ ପେଞ୍ଚ ମାନେ?
ମୁଁ ଜାଣିଛି ନା।
ସବୁ ଜାଣିଛି, ସବୁ ଜାଣିଛି।
ସେ ଶୁଣିକି କେତେ ଖୁସି, ଆଗୁଆ ଶୁଣିଥିଲେ ଏତେ ଖୁସି।
ସିଏ ଯାଇଥିଲାନି ବି ଷ୍ଟେସନ ଭିତରୁ, ବାହିରେ ଠିଆ ହେଇଛି। ଆସିକି ଏଇରୁ ଅନଉଛି।
କିଏ ଅନଉଛି ମମି?
ସେଇଥିପାଇଁ ବା ସେଇଥିପାଇଁ।
ପାଗଳ ବାବାଟା କାହାର।
ତା ବାପା ତ ଛାଡ଼ି ଦେଇଛୁ, ସେ ଆଉଛି ଚାଲି ଚାଲିଆ ବାପା ସହିତ ଆଉଛି।
କିଏ ହେଲା, ରାଧିକା ନା?
ତା ଚୁମାଇ ଆଇଛି, ଚୁମାଇ ଆଇଛି ତମର କୁଲି ହାଇଦ୍ରାବାଦରୁ, ଏଠି ଉଠେଇବ ଜିନିଷ ଓଟା।
ମୋ କୁଲି ତମର ଆସିଛି, ମୋର ଦିଟା ଆଇଛନ୍ତି, ଦିଟା।
ଫିଙ୍ଗିଦେଲା ବେ। ବାପୁ ଆସିଲା କି ନାହିଁ ତ ବାଣ ଫୁଟେଇ ବୋଲିକି ଆଇଛୁ ବେ, ତୁ ବାଣ ଫୁଟେଇ ଦେଇଛୁ ନା? ହ୍ୟାଲୋ, ହଁ, ସେଟା ତୋରି ନେଇ ରଖାହେଇଛି ରସୁଣ ବାଣ, ସେଇଠି ଲଗେଇଦେ। ଦେଖିକି ଜୁତା ପିନ୍ଧିକି ଯା, ପୁଣି ଦେଖିକି ଫୁଟେଇବୁ ହେଲା, ଉଠିକି ଦେଖିକି। ମଜା ଆଇଲା? ଠିକ ଅଛି ନା, ନେଇ ଆସେ ଆଜି ଗୋଟେ 500 ଟଙ୍କିଆ ବାଣ, ଉଡ଼ିଯିବ ସେଗୁଡ଼ା ସବୁ।
ଯଦି ପାଇବ ନେଇ ଆସିବ।
ଏଟା ଫାଟୁନି। ଏଟା ତ ରାଜା ଚକୋଲେଟ ବମ୍, ସେଟା ବହୁତ ଖତରନାକ, କିନ୍ତୁ ଫୁଟିବା ଦରକାର, ନ ଫୁଟିନେ ଫୁସ୍। ରାତିରେ ଫୁଟିବା।
ଖାଲି ଚେକ୍ କରୁଛି।
ହୁଁ, ଏ ରସୁଣ ବାଣ ବାପୁ ସେଠି ମିଳେ ନା?
ହଁ।
ହଁ।
ମୁଁ ଅନ୍ୟ ଆଡେ ବାହା ହବ ନା ମତେ ବାହା ହବ ଦେଖିଆ।
କଣ ବେ?
କାହା ବାହାର ଶୀଘ୍ର କୁହ, ମଟନ ଆଉ ଡିଜେଟା ମୁଁ ବୁକ୍ କରେ।
ତମେ ଏତେ ସବୁ କଥା କୁହନି, ମୋ ବୁଢିଆ ମରିଯାଇଛି, ମୋର ଭାରି ଭାରି ମୋର ମନ ଦୁଃଖ। ବୁଢିଆ ମଲା ଗୋଟେ ଦେଖ।
କାଳିଆ ନଣ୍ଡା ହବନି କି?
ସିଏ ମୁଁ ତାକୁ କହିଲି, କୋଉଦିନ ଯିବୁ? କହୁଛି ମୋ ସୁଦ ସାରିଛି ମୋର।
କିଏ ବାଣର ନଗେଇଲା ନା ବାଣ ତ ଦିନର ମୂଳ କଥା ଦେଖା ହବନି, ଜାଣିପାରି। ହେ ହେ, ସେ ମାତା ବାଉଁଶ ଉପରେ ନେଇ ରଖୁନୁ।
ନା, ସେ ସାଇଡ ଭଲସେ ଇଏ କରିଥିବ।
କାଳେ ନା ନା, ଏଇ ଚୋର ଫୁଟନା। ଆବେ ପିଣ୍ଡାରେ ଫୁଟଉନୁ ବେ, ପିଣ୍ଡାରେ ଫୁଟଉନୁ।
ଟାଇଲ୍ସ ଫାଟି ଯାଇପାରେ।
ହଁ।
ଚକୋଲେଟ ବମ ଫୁଟେନି।
ଫୁସ୍ ହେଲା ନା କଣ?
ନା ନା।
କାଇଁ ଏ?
ମୁଁ କଣ କରିବି? ତମ ପଟା ଆଇରନ୍ ଦେଇଛ ଆଉ।
କାଇଁ?
ଏଇଟା ନିଅ, ଏଇଟା ଏଇଟା ନିଅ।
ତା ପହଞ୍ଚିଲାନି। ହେଟା ଚର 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 ଡାକିବାଟା ମୋ ଛୋଟିଆ ଯାର।
ଏଇଟା ବଡ଼ ଅଛି।
ଇଏ ନୂଆ ବୋଉ କାଁ ନୂଆ ବୋଉ ବି ବେ ଅନେଇ ଦଉଛି ଦେଖିନି ଚୁ ଏଇର ଟେରେଇକି। ନୂଆ ବୋଉ, ଏ ନୂଆ ବୋଉ, ଏର କିଏ ମୁଣ୍ଡ ଟୁଙ୍ଗାଳି ବେ? ଏଟା ଖୁଞ୍ଚର କଣ ଦେଖାଯାଉଛି? ଚୁଟିଟା ଖୁଞ୍ଚର କଣ ଦେଖାଯାଉଛି ପଛରୁ? ମୋ ଇଚ୍ଛା, ମୁଁ ଦେଖିବି। ହେଁ, ଜଟା ବନେଇ ଦେଇଛି ଲୋ। ଆମେ ଯିମୁ ରେଜିଷ୍ଟ୍ରି ଅଫିସ ପା। ସାଙ୍ଗମାନେ, ଆମର ସବୁ ନୂଆ ଚାଷୀ ସବୁ ବିଲକୁ ଆଇଛନ୍ତି, ଆସିକି ସବୁ ସେଲ୍ଫି ନେଉଛନ୍ତି। ଏଇଟା ସେଲ୍ଫି ପଏଣ୍ଟ ବନେଇ ଦେଇଛନ୍ତି ଆଜି। ତ ଚାଲନ୍ତୁ ତାଙ୍କମାନଙ୍କ ସହିତ କଥା ହେଇ ବୁଝିବା ଆଜି ସେମାନଙ୍କ ବିଲକୁ ଆସିକି ତାଙ୍କୁ କେମିତି ଲାଗିଲା, ଆଉ ତାଙ୍କ ସହିତ ଗୋଟେ ଗୋଟେ ସେଲ୍ଫି ନେବା।
ମୁଁ ଜାଣିନି, ମୁଁ ଘାସ କାଟତେ ଆଇଥିଲି, ମୋ ବୁଢା ମୁରା ଛଡେଇକି ନେଇଗଲେ।
ଆପଣ ଚାଷୀ କୁହନ୍ତୁ, କୁଆଡ଼େ ଆସିଥିଲେ?
ହଉଛନ୍ତି ଇଏ।
ଆପଣ ଚାଷୀ ତ? ଗୋଟେ ନିଅନ୍ତୁ ଗୋଟେ ପୁରସ୍କାର।
ଏଇଟା ରଖିବୁ। ଚାଷୀ ଠିକ ଚାଷ କରିଛନ୍ତି ନାଇଁ ଦେଖିତେ।
ଆଚ୍ଛା, ଇଏ ସର୍ଭେ ଅଫିସର ଆଇଛନ୍ତି।
ଆସିଛୁ ଆମେ।
ଇଏ ସର୍ଭେରେ ଆଇଛନ୍ତି।
ଭଲ ଚାଷ କରୁଛନ୍ତି।
ଭଲ। ରୁଆ ପୁଡ଼ା ସରିଗଲାଣି, କଟାକୁଟି ଟାଇମ।
ଟାଇମ ଆସିଲାଣି, ଧାନ ପାଚୁଛି।
ଆଉ ଟିକେ ବିଷ ଫିଷ ପକେଇଲେଣି ନା ଆପଣ?
ବିଷ ପଡି ସାରିଛି।
କେଜାଣି ଭେଟ କରିକି ଆଇଛି।
ତ ଦେଇଦେଲୁ ତା ହାତରେ ଗୋଟେ ଧରିକି।
ଏଇ ଚାଲ।
ମାଲୁ ମାଲୁ ନା ବାଲୁ?
ଆଇଛନ୍ତି।
ହନ୍ଦିଲା ଲୋ ଝୁମୁରି। ବାକା ଚାଲ ବେ। ଦେଖନ୍ତୁ ସାଙ୍ଗମାନେ, ପୋଜ ଦେଇକି ଦି ଜଣ ଠିଆ ହେଇଛନ୍ତି ଫଟୋ ଉଠେଇବା ବୋଲିକି ବିଲ ମଝିର। ଆମର କ୍ୟାମେରାମ୍ୟାନକୁ ବି ଦେଖି ନିଅନ୍ତୁ। ଏଠି ଆମର ଏଠି ସେଲ୍ଫି ସ୍ପଟ। ଆମର ଫଟୋଗ୍ରାଫର କାଳିଆ ଅଛନ୍ତି, ତାଙ୍କ ସହିତ ରହିଛନ୍ତି ମିଷ୍ଟର ବାପୁ। ଏଇ ଚାଲ ବେ ପାଣ୍ଡୁଆ।
ଭାଇ, ସୁଶାନ୍ତ ଭାଇ କୋଉଠି ଗଲେ?
ଭାଇ ତାଙ୍କ ଘର ଯାଇଥିବ, ଆଉ କେଠି ଯିବ?
ବାଇକ୍ ନେଇ।
କଣ ବାଇକ୍ ନେଇ I I I ବଢିଆ ଆସୁଛି।
ସର୍ଭେ ଅଫିସର କଣ ସର୍ଭେ କଲେ?
ସର୍ଭେ କିଛି କଲେନି, ଆସିଲେ ଖାଲି ଦେଖି ଦେଖି ଫଟୋ ଦିଟା ଉଠେଇ ପଳେଇଲେ।
ନା, ସର୍ଭେ କରିଛୁ ଠିକ ଚାଷୀ ଯୋଉ।
ସର୍ଭେ ଅଫିସର ପାଟିର କଥା କୁହନ୍ତୁ।
ଇଏ ତ ପୁରା ଇଣ୍ଡିଆନ ବାଲା କାମ କଲେ।
ଏଇ ଇଣ୍ଡିଆନ ବାଲା ଯୋଉ କହୁଛି, ଆମେ କଣ ସବୁ ପାକିସ୍ତାନ ବାଲା ନାକି?
ସାଇଡ କର। ପେଟ।
ଦେଖନ୍ତୁ। ହଁ, କାଖ ବାବୁ, କାଖ ବାବୁ, ବେବି ହଗି ପକେଇଲା।
ମାଲୋ ମା, ଏଗୁଡ଼ା ମାରିଦେବେ ମତେ।
ତୁ କାଖେଇଲୁ କାଳିଆକୁ, ମତେ କାଖେଇଲୁ ନା, ମୁଁ ଏଇନା କାଖ ହେମି।
ଏଇ ଦେଖ ଦେଖ ଦେଖ।
ଏଇ ସାବାଇ ସାବାଇ ସାବାଇ, ନା ନା, କିଛି ଦରକାର।
କଣ ହେଇଛି? କେତେ ହେଇଛି ବ୍ୟାଣ୍ଡେଜ? ତିନିଟା।
ହେ, ଚୁପ୍ କିନା ଠିଆ।
ଦେଖା ଦେଖା ଦେଖା।
ଦେ, ଏମିତି ଦିଟା।
କିଛି ଜଣା ପଡିବନି।
ଏ ବେଲି, ଧନି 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 ଧନି, ରେକର୍ଡିଂ କରିଦେ ମାଉସୀର। ଦ ଦ ଦ ଦ, ତୁ ପିଇସାର ସାଙ୍ଗ ହବୁ ନା? କେଠି ଦିଆ ହବ ହାତରେ ନା?
ସେଇ ଛୁଆ କଥା ଅଛି ନା
ମାଉସା ଧର।
ଯେତେ ମସଲ ଟାଇଟ୍ କରିବୁ ସେତେ ଅସୁବିଧା। ତୁ ଆରାମରେ କିଛି ଜଣା ପଡିବନି।
ଛି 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 ଛି।
ଓ ଡାଇବେଟିସ୍ ହେଇଲା ନା
କଣ ହେଲା? କଣ ହେଲା? କଣ
ମାଉସୀ।
ହେଇଛି? କଣ
ଏଇ।
ନା, ବେଶୀ କିଛି ହେଇନି। ମଲମ ଟିକେ ଆଣିକି ନହେଲେ ଲଗେଇଦବୁ।
ଅଛି, ଇଏ ତ ବାହାନା ଥିଲା। ରାଗ କେଇ ବାଟେ ସୁଝେଇମି? ତୁ ମତେ ମାରିଲ ନା ହିସାବ ବରାବର। ଆମର ଶ୍ୱଶୁରରୁ ନେଇକି ଆସନ୍ତି ମିଠା ହରିକା ସ୍ପେଶାଲି। ମା, କୋଉଥିପାଇଁ କଣ ଆଣିଛନ୍ତି ଜାଣିନୁ ତ? ବୋଉ ନାକି ନା? ଆମର ସବୁ ମିଠା ନେଇକି ଶ୍ୱଶୁର ଆଣିଛନ୍ତି। ଦେଖନ୍ତୁ, ଏ ସବୁ ପେଟି ସବୁ ପଠେଇଛନ୍ତି ହେଲା। ଆଉ ଆଜି ସେଇ ଉପଲକ୍ଷେ ଆଜି ଆମର ଏଲି ଏଇଖିଣା କାମ କରୁଛି। ଆଉ ଏତେ କାମ କରୁଛୁ ଗାଁର, ଆଉ ଗୋଟେ କାମ ଚୋରଣି କାମ ନ କରିବ ବୋଲିକି ଦେଖନ୍ତୁ, ହାତଟାକୁ କାଟିଦେଲା ଖାଲି ଖାଲିଟାର। କ'ଣ କହିବେ ବୋଉମା? କହିଲା କାଆଡ଼େ କାମ କରତେ ପଡ଼ିବ, ସେଥିପାଇଁ ହାତଟା କାଟିଦେଲା। ଆଉ ଆଚ୍ଛା, ଆପଣ କହିଲେ ଯେଉଁ ଆପଣଙ୍କୁ ଇଞ୍ଜେକ୍ସନଟା ଦେଲା, କେମିତି ଲାଗିଲା? ହଁ, ଦେଲା, ବଢ଼ିଆ ଲାଗିଲା ନା? ହଁ, ମୁଁ ନାହିଁ ଘର ତୋର। ଆମର ମମି ଏଠି ମଟନ୍ ଦଉଛି। ତ ରାନ୍ଧୁନୁ, ମତେ ଭୋକ ଲାଗିଲାଣି ଲୋ। ମୁହଁଟା ଦେଖାଉନି।
ଆଣିଲୁ ଏବେ।
ଏପଟେ ମୁହଁଟା ଦେଖିବ, ପାଟିର କହ।
ପାଟିର ହିଁ ତ କହୁଛି।
ହଁ।
ଆଉ କୋଉଟାରେ କୋଉ ଦେଖିବ?
ତ ତଣ୍ଟିଟାକୁ ଚିପିଦେମି। ତତେ ବା କହିଥିନି, ଯାହା ଦରକାର କହିଦେ, ଆଉ ଦ୍ୱିତୀୟ ଥର କହିବୁନି। ତୁ ଚିକେନ ମସଲା, ମିଟ୍ ମସଲା କହିଥିଲୁ ଆଣିତେ ମତେ। ଯାଇକି କାଳିଆକୁ ନେଇ ଛକ ଦୂରକି ନେଇ ଆସିବ, ଯା। ଏଇ ବାଟେ ପଳେଇ ଯା, ବଗିଚା ବାଟେ ପଳେଇ ଯା, ଛକ ଦୂରକି ନେଇ ଆସିବୁ, ଯା। ଶୁଭୁଛି ନା? ଏ ଗାଡ଼ିଟା ନେଇ, ଚାବିଟା ଅଛି, ନେଇ ଯାଇକି ନେଇ ଆସିବୁ। ଏଲା ମାଲ କିଏ କହୁଛି ଦେମି ଅଛି ନା। ଆଉ ମୁଁ ଯାଉଛି କିଣା ଘିନି ଆସିବି। ମମି ଚୁପସା ଦେନିଆ କ'ଣ କହୁଥିଲ ମମି? ଏ ଗୋଟେ ପିସ୍ ରହିଛି ବଡ଼।
ସେ କହୁଛି।
ଦେଖ, କୁନୁ ଆଣିତେ ଯିବ ବାବା। ଧାର ତ ଆଉ କେଇଠି ଅଛି। ଶାଶୁମା, ଶାଶୁମା, ଆସିଲ ଟିକେ କାଟିଦବ। ବଡ଼ ଶାଶୁମା, ବଡ଼ ଶାଶୁମା ଗଲେ କୁଆଡ଼େ? ମମି, ମା, ମମି କହିଲେ କାଟିଦେବ ଟିକେ। ମମି କହିଲେ ମଟନଟା କାଟିଦେନି ଟିକେ। ଏଇ ଯା, ଏଇଠି କହିବୁ କାଳିଆ ମଉସାକୁ।
ସେ ଯୋଉ ଚାକୁ ତ ଯାହା।
ମୁଁ ଗୋଟେ ବଡ଼ ଚାକୁ ଯୋଉ ଆଣି ରଖିଥିନି, ସେଟା କ'ଣ ହେଲା?
ଚାରି ପାଞ୍ଚଟା ଲେଖା ଦେଇଥିଲି ବେଶୀ ଆଉଥିଲି ସୁଶାନ୍ତ ଆହୁରି।
କାହା ଭିଡ଼ିଓ ନେବୁ? କାହା ଭିଡ଼ିଓ ନେବୁ କହ ମତେ, ତୁ କହ। ତୁ କେଇଠି ଯିବୁ ଲୋ ବିଲି? ଆଉ ବାପୁ ଡ୍ରାଇଭର ନା ବାବୁ, ଗଡ଼େଇ ଗଡ଼େଇ ନେଇକି ଯିବୁ ନା ଚଲେଇକି ନେଇକି ଯିବୁ ନା ଉଡ଼େଇକି ନେଇକି ଯିବୁ?
ଏଇ ତା କାନ୍ଧରେ ବସି ପଡ। କାନ୍ଧରେ ବସି ଚଲେଇବ। ସେଇ ଜଣ ଚଲେଇବ, କାନ୍ଧ ଠିଆ ହବ।
ଆରାମସେ, ଆରାମସେ, ଆରାମସେ।
ମଉସା, ଇଏ ବା କାନ୍ଧ ମଉସା, ଆରେ ଆଉ କାନ୍ଧ, ଆରେ କାନ୍ଧ ମଉସା, କାନ୍ଧରେ ବସେଇ ଚଲେଇବ।
ଏଇଟା ବାପୁ ଲାଇଟ୍ ବଢ଼ିଆ ଅଛି ନା? ଏଇଟା ମୁଁ ଲାଇଟ୍ ଏଇଥର ଯୋଉ ଆଇଥିଲି ଚେଞ୍ଜ କରିଦେଇଛି।
କାନ୍ଧ ମଉସାର ବସିଛି।
ଏମିତି ପାଣି ଫାଣି ଟିକେ ଆଣିତେ ପଡିଲା।
କିଛି ଥିଲା ନା ଏଠି।
ହଗି ବସା।
କିଛି ଥିଲାନି ବୋଲି ସେଇଥିପାଇଁ ସବୁ ଗୁଡା ଆଣିତେ ପଡିଲା।
ଶାଶୁମା କିଛି କହିଲେନି କିଛି।
ମୁଁ କହିଲି ଏଠି ସବୁ ଜିନିଷ ଆଣିତେ ପଡିଲା ନା, ଏଠି କିଛି ଥିବ ଯଦି ନା ଏତେ ଆଣିତେ ପଡିବନି।
ହଁ, ଆମର ଏବେ ମଟନ କଷା ପାଇଁ ମସଲା ହେଇଗଲା ରେଡ଼ି। ମଟନ ତ ଏଇଟା ଗୋଳେଇ ଦଉନୁ, ମୁଁ ଖାଇଦିଏ, ଭୋକ ଲାଗିଲାଣି। ସୁଝେଇ ଦେମି।
ତାଙ୍କର ସବୁ କଣ ହୁଏ କେଜାଣି, ଖାଲି ମଟନ ପକଉ ପକଉ ହେଲା।
ତୁ ସିଟି ମାରିଦେବୁ ଯେ ଚାରି ପାଞ୍ଚଟା ଏକାବେଳେ, ବୁଝିପାରୁଛୁ ନା ସୁନା? ମୁଁ ସିଟି ମାରିଦେବୁ ପ୍ରେସର କୁକରର ହେଲା, ଆଉ ୱେଟ୍ କରିହେବନି।
ମେନ୍ ହଉଛି ସାନବାପା କାଲି ଏକର ମାନେ ସେଠି ତାଙ୍କର କେମିତି କଣ ଶୋଇଛନ୍ତି କେତେବେଳେ, ତା ପୂର୍ବ ଦିନ ରାତି 1:30 ରାତି ଶୋଇଛନ୍ତି, ଦ୍ୱିପହରେ ବି ଶୋଇନଥିଲେ।
ବାପାଲୁ, ହଉ ଶାଶୁମା କିଛି ଗୋଟେ କୁହନ୍ତୁ।
କଣ କହିବି ଆଉ?
ବୋଉମା ଗାଲରେ ହାତ ଦେଇକି ବୁଝି ଦେଖେନି, ଶୁଣିବ ଶାଶୁ କଥା ମନ ଧ୍ୟାନ ଦେଇକି। କଣ ହେଲା ବେଟା ରବୁ? କି ହସୁଲ ମା? ହଁ, ନିଜେ ରାନ୍ଧିକି ଖାଇବୁ ତ ଆଉ ତୁ ତ ଖାଇବୁନି ମାଂସ, ନିଜେ ଖାଇବୁ ଯେତେବେଳେ ନିଜର।
ମୋର ପା ଅଣା ହେଇଛି ଚାଉମିନ ମିକ୍ସ।
ଚା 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 ଚାଉମିନ କିଏ ଆଣିଥିଲା? କିଏ ଆଣିଥିଲା? ମାଲୁ ହଁ ଦେଲା। ହଁ, ଗାଡ଼ି ପକା ସୁନା ଝିଅ, ଚାଲ। ମମି, କେତେ ବାଟ ଗଲା ମଟନ? କେତେ ବାଟ ଗଲା ବେ? ଏ ନୂଆ ବୋଉ ସେ ତ ବୋଉକୁ ମୁଣ୍ଡରେ ଓଢ଼ଣା ଦଉଛି ନା ଲୋ, ନିଜେ ଦେଇ ଦଉଛୁ। ହଁ ଆଜ୍ଞା, କୁମ୍ଭକର୍ଣ୍ଣ ଶୋଇଛନ୍ତି।
ମସାଲି ଉପରେ କଣ ବିରି ବିଜା?
ନା, ଖାଲି
ଯାଇକି କାଟିଦେ ପତ୍ର।
ଏ ପ୍ରବଳ ତେଲ ଏବେ ଢାଳି ଦେଇଛି, ମାନେ 2 ଇଞ୍ଚ 3 ଇଞ୍ଚର ତେଲ। ତେଲଟା ସବୁ କାଢ଼ି ଦଉନି, ଏଇଟା ଚାମୁଚିର ତେଲଟା ସବୁ ଖାଇ ଫେଟ୍ ବଢ଼ିବା କଥା।
ମୁଁ ଏତିକି ତେଲ ଏଇଠି ଢାଳିଛି ପାଇଁ।
ଚର୍ବି ବି ତ ବହୁତ ଅଛି, ଚର୍ବିରୁ ବାହାରିଛି।
ହୁଁ, ଗ୍ରେଭି ମସ୍ତ ହେଇଛି, ମଜା ଆସିଲା ଝୋଳର। ମୋ ଜିଭ ପୁଡ଼ିଗଲା, ପାଟି ବି ପୁଡ଼ିଗଲା।
ତ କାଢିକି ସେତେବେଳେ ରଖିଛି, ତୋର ଆହୁରି ଯିବ।
ମୁଁ କି କରିବି? ଟିକେ ପିଇଦେନି, ମୋର ପୁଡ଼ିଗଲା।
ଚର୍ବି ବହୁତ ଅଛି ନା, ସେଥିପାଇଁ ନହେଲେ ଅଳ୍ପ ବାହାରିନଥାନ୍ତା।
ହଁ, ସତର କୁନ ଖାଇବୁ ନା କୁନ ଭାଇ? ସେଇଟା ତା ବାବା ଅଛି, କିଛି କହିବି ପାଟିର ଭାଷା ବାହାରୁନି, ଦେଖୁଛୁ ନା? ହଁ ନା, କେରେ ଅନେଇଛି ଦେଖ। ତ ଦେଶୀ ଫେଶୀ କିଏ ଦେଇଦେଲେ କି?
ମଷ୍ଟାର ଫଷ୍ଟାର ପିଇଛୁ ନା?
ତା ବାପ ଆଣି ନାହିଁ, ତା ପୁଟୁ କାକା ଆଣିନି ଆଜି କହିଥିଲା, ଦେଇନାହାନ୍ତି।
ସେ ବିରିୟାନୀ ଖାଇଛି।
ଏଇ ତ ଅଧିକ 250 ତେଲ ତ ଏଇଠି ବାହାରିଲାଣି।
ସେଟା ଗୋଟେ ତରକାରୀ ହେଇଯିବ।
ହଁ ବା।
ଆଇଁଷ ତରକାରୀ ହେନେ।
ଆଇଁଷ ତରକାରୀ ହେଲେ ସେ ତେଲଟା ଆହୁରି ଟେଷ୍ଟ ହେଇଯିବ।
ପ୍ରବଳ ତେଲ।
ମୁଁ ପିଇମି।
କଣ ପିଇବୁ?
ତେଲ ନା ଗ୍ରେଭି ପିଇବୁ ନା? ଆଉ ରହିଥା, ଦବ କାକି ନା କ'ଣ ତ ଜେଜେମା ଦବ। ଜେଜେମା କଣ ଦେଲା? ଜେଜେମା ନାଜି ହେଲା ଜେଜେମା।
ରହ ତ, କଣ ମୋବାଇଲ।
ତମେ ଦି ଜଣ ଯୋଉ ଖାଇଦେଲ, ଗୋଟେ ବଡ଼ ଭାଇ ଆସିବ ଖାଇବ, ଗୋଟେ କିଛି ବାଛ ବିଛରେ କାହାକୁ ମାର ଭାଇ। କନୁଆ, ତରକାରୀ ଠିକ ଅଛି ନା? ହଁ ବେ।
ମୁଁ ଖାଇ ନାହିଁ।
ପାଟିରେ ଆବାଜ ବାହାରୁନି ନା, ବାବା ଅଛି ହେଲି। ହବେ।
ତରକାରୀ କେମିତି ହେଇଛି?
100 ଟଙ୍କା ଦବୁ ତାହେଲେ କହିବି ଭଲ ହେଇଛି। ନାଇଁ।
ମୁଁ ଦେମିନି କି ତୁ କହିବୁନି।